ଖାଇବା ହେଉ କି ଭଲ ପାଇବା ହେଉ, ଯଦି କାହାକୁ ଅଧିକା ଦେଇଦେବ ନା, ତେବେ ସିଏ ଅଧାରୁ ଛାଡ଼ିକି ପଳେଇଯିବ। ଅସଲ ସାଙ୍ଗ ତ ସିଏ ହୋଇଥାଏ, ଯାହାକୁ ଦିନେ ଗାଳି ନଦେଲେ ସିଏ ପଚାରିଥାଏ, "ଆରେ, ରାଗିଛୁ କିରେ?" ଦୁନିଆରେ ସେହି ଲୋକ ସବୁଠାରୁ କଠୋର ହୋଇଥାନ୍ତି, ଯିଏ ତୁମକୁ ଦରକାର ବେଳେ ୟୁଜ୍ କରନ୍ତି ଆଉ ପରେ ଇଗ୍ନୋର କରନ୍ତି। ଗୋଟିଏ ସୁଖ ମଣିଷକୁ ବାରମ୍ବାର ହସାଇ ପାରେ ନାହିଁ, କିନ୍ତୁ ଗୋଟିଏ ଦୁଃଖ ମଣିଷକୁ ସାରା ଜୀବନ କନ୍ଦାଇ ଦେଇପାରେ। ସରଳ ହୃଦୟର ମଣିଷଟି ସବୁବେଳେ ଧୋକା ଖାଇଥାଏ, କାହିଁକି ନା ସିଏ ଅନ୍ୟର କଥାକୁ ଅତି ସହଜରେ ବିଶ୍ୱାସ କରିଦେଇଥାଏ। ଜୀବନରେ ଏତେ ଭୁଲ କର ନାହିଁ ଯେ ପେନସିଲ ପୂର୍ବରୁ ରବର ସରିଯିବ, ଆଉ ରବରକୁ ଏତେ ଘଷ ନାହିଁ ଯେ ଜୀବନର ପେପର ଚିରିଯିବ। ଭଉଣୀ ହେଉଛି ଭଗବାନ ଦେଇଥିବା ସବୁଠାରୁ ବଡ଼ ଉପହାର, ଯାହା ସମସ୍ତଙ୍କ ଭାଗ୍ୟରେ ଜୁଟେ ନା। ଶାରୀରିକ ଚାହିଦା ମେଣ୍ଟାଇବା ମଣିଷର ଅଭାବ ନାହିଁ, କିନ୍ତୁ ଗୋଟିଏ ପବିତ୍ର ସମ୍ପର୍କକୁ ସାଇତି ରଖିବା ପାଇଁ ଏଠି ଯୋଗ୍ୟ ମଣିଷର ଘୋର ଅଭାବ। ମଣିଷର ଅସଲ ପ୍ରକୃତି ସେତେବେଳେ ସାମ୍ନାକୁ ଆସେ, ଯେତେବେଳେ ସେ ନିଶାରେ ଥାଏ। ସେ ନିଶା ଧନର ହେଉ, ପଦବୀର ହେଉ, ରୂପର ହେଉ କିମ୍ବା ଆଲକୋହଲର ହେଉ। ତେବେ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଗୋଟିଏ ଲାଇକ୍ ଓ ସେୟାର କରି ମତାମତ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଖାଇବା ହେଉ କି ଭଲ ପାଇବା ହେଉ, ଯଦି କାହାକୁ ଅଧିକା ଦେଇଦେବ ନା, ତେବେ ସିଏ ଅଧାରୁ ଛାଡ଼ିକି ପଳେଇଯିବ। ଅସଲ ସାଙ୍ଗ ତ ସିଏ ହୋଇଥାଏ, ଯାହାକୁ ଦିନେ ଗାଳି ନଦେଲେ ସିଏ ପଚାରିଥାଏ, "ଆରେ, ରାଗିଛୁ କିରେ?" ଦୁନିଆରେ ସେହି ଲୋକ ସବୁଠାରୁ କଠୋର ହୋଇଥାନ୍ତି, ଯିଏ ତୁମକୁ ଦରକାର ବେଳେ ୟୁଜ୍ କରନ୍ତି ଆଉ ପରେ ଇଗ୍ନୋର କରନ୍ତି। ଗୋଟିଏ ସୁଖ ମଣିଷକୁ ବାରମ୍ବାର ହସାଇ ପାରେ ନାହିଁ, କିନ୍ତୁ ଗୋଟିଏ ଦୁଃଖ ମଣିଷକୁ ସାରା ଜୀବନ କନ୍ଦାଇ ଦେଇପାରେ। ସରଳ ହୃଦୟର ମଣିଷଟି ସବୁବେଳେ ଧୋକା ଖାଇଥାଏ, କାହିଁକି ନା ସିଏ ଅନ୍ୟର କଥାକୁ ଅତି ସହଜରେ ବିଶ୍ୱାସ କରିଦେଇଥାଏ। ଜୀବନରେ ଏତେ ଭୁଲ କର ନାହିଁ ଯେ ପେନସିଲ ପୂର୍ବରୁ ରବର ସରିଯିବ, ଆଉ ରବରକୁ ଏତେ ଘଷ ନାହିଁ ଯେ ଜୀବନର ପେପର ଚିରିଯିବ। ଭଉଣୀ ହେଉଛି ଭଗବାନ ଦେଇଥିବା ସବୁଠାରୁ ବଡ଼ ଉପହାର, ଯାହା ସମସ୍ତଙ୍କ ଭାଗ୍ୟରେ ଜୁଟେ ନା। ଶାରୀରିକ ଚାହିଦା ମେଣ୍ଟାଇବା ମଣିଷର ଅଭାବ ନାହିଁ, କିନ୍ତୁ ଗୋଟିଏ ପବିତ୍ର ସମ୍ପର୍କକୁ ସାଇତି ରଖିବା ପାଇଁ ଏଠି ଯୋଗ୍ୟ ମଣିଷର ଘୋର ଅଭାବ। ମଣିଷର ଅସଲ ପ୍ରକୃତି ସେତେବେଳେ ସାମ୍ନାକୁ ଆସେ, ଯେତେବେଳେ ସେ ନିଶାରେ ଥାଏ। ସେ ନିଶା ଧନର ହେଉ, ପଦବୀର ହେଉ, ରୂପର ହେଉ କିମ୍ବା ଆଲକୋହଲର ହେଉ। ତେବେ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଗୋଟିଏ ଲାଇକ୍ ଓ ସେୟାର କରି ମତାମତ ଦେବାକୁ ଜମାରୁ ଭୁଲନ୍ତୁ।